ବନ୍ଧୁଗଣ, ଏହା ତ ଆମେ ସମସ୍ତେ ଜାଣିଛେ, ମୃତ୍ୟୁ ଲୋକରେ ଜନ୍ମ ନେଇଥିବା କୌଣସି ପ୍ରାଣୀ ଅମର ହୋଇନଥାଏ, ଅର୍ଥାତ୍ ତାକୁ ଦିନେ ନା ଦିନେ ମରିବାକୁ ପଡ଼ିଥାଏ। ଜାଣିଛନ୍ତି କି ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ପୁଣି ଥରେ ଘରକୁ ଫେରିଥାଏ? ଆଉ ସେ କେତେ ଦିନ ପର୍ଯ୍ୟନ୍ତ ଘରେ ରହିଥାଏ? ଯଦି ଜାଣିନାହାନ୍ତି, ତେବେ ଏ ପ୍ରଶ୍ନର ସବୁ ଉତ୍ତର ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେବେ କାହାର ମୃତ୍ୟୁ ହୋଇଥାଏ, ତେବେ ଯମରାଜଙ୍କର ମୃତ୍ୟୁଦୂତ ଆସି ତାଙ୍କୁ ନେଇଯାଇଥାନ୍ତି, ଯେଉଁଠାରେ ତାହାର ପୂର୍ଣ୍ଣ ଓ ପାପ କର୍ମର ହିସାବ କରାଯାଇଥାଏ। ଆଉ 24 ଘଣ୍ଟା ମଧ୍ୟରେ ଯମଦୂତ ସେହି ପ୍ରାଣୀର ଆତ୍ମାକୁ ପୁଣି ଥରେ ଘରେ ଛାଡ଼ି ଯାଇଥାନ୍ତି। ଯମଦୂତଙ୍କ ଦ୍ୱାରା ଆତ୍ମା ପୁଣି ଥରେ ଛାଡ଼ିଯିବା ପରେ ମୃତକର ଆତ୍ମା ନିଜର ପରିଜନ ମଧ୍ୟରେ ଘୁରି ବୁଲୁଥାଏ ଆଉ ନିଜର ପରିଜନଙ୍କୁ ଡାକ ମାରୁଥାଏ, କିନ୍ତୁ ତାଙ୍କର ଡାକକୁ କେହି ଶୁଣିପାରନ୍ତି ନାହିଁ। ଏହା ଦେଖି ମୃତକର ଆତ୍ମା ଅଶାନ୍ତି ହୋଇଯାଏ ଆଉ ଜୋର ଜୋରରେ ସେ ପାଟି କରିଥାଏ, ତେବେ ମଧ୍ୟ ତାଙ୍କର ଡାକକୁ କେହି ଶୁଣିନଥାନ୍ତି। ଏହାପରେ ମୃତକର ଆତ୍ମା ନିଜର ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଯମଦୂତଙ୍କର ଫାଶରେ ବନ୍ଧାଯିବା କାରଣରୁ ସେ ମୃତ୍ୟୁ ଶରୀରରେ ପ୍ରବେଶ କରିପାରେ ନାହିଁ। କାହାର ମୃତ୍ୟୁ ହେଲା ପରେ ତାଙ୍କର ପରିଜନ ବର୍ଗ କାନ୍ଦିବାକୁ ଲାଗିଥାନ୍ତି। ଏହାକୁ ଦେଖି ମୃତ୍ୟୁ ଆତ୍ମା ଦୁଃଖ ହୋଇଯାଇଥାଏ ଆଉ ସେ ମଧ୍ୟ କାନ୍ଦିବାକୁ ଲାଗି ପଡ଼ିଥାଏ, କିନ୍ତୁ ସେ କିଛି କରିପାରେ ନାହିଁ ଆଉ ଅସହାୟ ହୋଇ ନିଜର ଜୀବନ କାଳରେ କରିଥିବା କର୍ମକୁ ମନେ ପକାଇ ଦୁଃଖ ପ୍ରକାଶ କରିଥାଏ। ଯେବେ ଯମଦୂତ ମୃତକର ଆତ୍ମାକୁ ତାଙ୍କ ପରିଜନ ମଧ୍ୟରେ ଛାଡ଼ି ଚାଲି ଯାଇଥାଏ, ଏହାପରେ ସେହି ଆତ୍ମାର ଏତେ ବଳ ନଥାଏ ଯେ ସେ ଯମଲୋକକୁ ଯାତ୍ରା ସ୍ଥିର କରିପାରେ। କୌଣସି ମନୁଷ୍ୟର ମୃତ୍ୟୁ ପରେ ଯେଉଁ 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଇଥାଏ, ସେଥିରୁ ମୃତକର ଆତ୍ମାର ବିଭିନ୍ନ ଅଙ୍ଗ ତିଆରି ହୋଇଥାଏ। ଆଉ 11 ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ତେବେ ମୃତକ ଆତ୍ମା ରୂପୀ ଶରୀରରେ ମାଂସ ଓ ଦେହର ନିର୍ମାଣ ହୋଇଥାଏ ଆଉ ସେ ଯମଲୋକକୁ ଯାତ୍ରା ସ୍ଥିର କରିପାରିଥାଏ। ଅର୍ଥାତ୍ ମୃତ୍ୟୁ ପରେ 11 ଦିନ ପର୍ଯ୍ୟନ୍ତ ଆତ୍ମା ନାମରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରୁ ଆତ୍ମାକୁ ମୃତ୍ୟୁଲୋକରୁ ଯମଲୋକ ପର୍ଯ୍ୟନ୍ତ ଯିବା ପାଇଁ ବଳ ମିଳିଥାଏ। ଯେବେ କେଉଁ ମନୁଷ୍ୟର ମୃତ୍ୟୁ ହୋଇଯାଏ, ତେବେ ତାହାର ଆତ୍ମା 11 ଦିନ ପର୍ଯ୍ୟନ୍ତ ପରିଜନଙ୍କ ମଧ୍ୟରେ ଘୁରି ବୁଲୁଥାଏ। ଏହାପରେ ମୃତକଙ୍କର ଆତ୍ମା ମୃତ୍ୟୁଲୋକରୁ ଯମଲୋକକୁ ଚାଲି ଯାଇଥାଏ, ଯାହାକୁ ପୂରଣ କରିବା ପାଇଁ ତାକୁ 1 ବର୍ଷ ସମୟ ଲାଗିଯାଇଥାଏ। ମାନ୍ୟତା ଅନୁସାରେ 11 ଦିନ ପର୍ଯ୍ୟନ୍ତ କରାଯାଇଥିବା ପିଣ୍ଡଦାନ ଏହି 1 ବର୍ଷ ପର୍ଯ୍ୟନ୍ତ ମୃତକଙ୍କ ଆତ୍ମା ପାଇଁ ଭୋଜନ ସମାନ ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି କୌଣସି ମୃତକ ଆତ୍ମାର ପିଣ୍ଡଦାନ କରାଗଲା ନାହିଁ, ତେବେ କ'ଣ ହେବ? ଯେଉଁ ମୃତକର ଆତ୍ମା ନାମରେ ପିଣ୍ଡଦାନ କରାଯାଇ ନାହିଁ, ତେବେ 11 ଦିନରେ ଯମଦୂତ ବଳପୂର୍ବକ ତାଙ୍କୁ ଘୋଷାଡ଼ି ଯମଲୋକକୁ ନେଇଥାନ୍ତି, ଯେଉଁଥିପାଇଁ ମୃତକ ଆତ୍ମାର ଯାତ୍ରା ସମୟରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ମୃତକର ଆତ୍ମା ପାଇଁ 11 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯିବା ଆବଶ୍ୟକ ଅଟେ। 11 ଦିନରେ ମୃତକଙ୍କର ନିମିତ୍ତ ପରିଜନ ଦ୍ୱାରା କରାଯାଇଥିବା ଭୋଜି ଋଣ ନେଇ କରାଗଲେ, ତେବେ ମୃତକ ଆତ୍ମାକୁ ଶାନ୍ତି ମିଳିନଥାଏ। ମୃତ୍ୟୁ ଆତ୍ମାକୁ ଏହି କଥାକୁ ବହୁତ କଷ୍ଟ ଲାଗିଥାଏ। ଯେଉଁମାନେ ମୃତକର ପରିଜନଙ୍କୁ ଭୋଜି ପାଇଁ ଋଣ ନେଇ କରିବାକୁ କହିଥାନ୍ତି, ଏମିତି ମଣିଷକୁ ଯମରାଜ କେବେ ମଧ୍ୟ କ୍ଷମା କରିନଥାନ୍ତି ଆଉ ତାଙ୍କର ମୃତ୍ୟୁ ପରେ ଅନେକ ପ୍ରକାରର କଷ୍ଟ ଦେଇଥାନ୍ତି ଆଉ ପୁଣି ଥରେ ତାଙ୍କୁ ମୃତ୍ୟୁ ଲୋକକୁ ପଠେଇଥାନ୍ତି। ଯେଉଁ ମନୁଷ୍ୟ ଜୀବିତ ଅବସ୍ଥାରେ ପୂର୍ଣ୍ଣ କର୍ମ କରିଥାନ୍ତି, ତାଙ୍କୁ ଯମଦୂତ ମୃତ୍ୟୁ ପରେ 11 ଦିନ ପରେ ନିଜ ସହିତ ଯମଲୋକ ନେଇଥାନ୍ତି। ଆଉ ଏମିତି ଆତ୍ମାକୁ ମୃତ୍ୟୁ ଲୋକରୁ ଯମଲୋକ ପର୍ଯ୍ୟନ୍ତ ଯିବା ମାର୍ଗରେ କୌଣସି ପ୍ରକାର କଷ୍ଟ ପଡ଼ିନଥାଏ। ଯେଉଁ ମନୁଷ୍ୟ ଜୀବନ କାଳରେ ଖରାପ କର୍ମ କରିଥାଏ, ତାଙ୍କୁ ଯମଦୂତ ସମ୍ପୂର୍ଣ୍ଣ ମାର୍ଗରେ ଅନେକ ପ୍ରକାରର ଯାତନା ଦେଇଥାନ୍ତି। ଏହାଛଡ଼ା ଯେବେ ପୂର୍ଣ୍ଣ ଆତ୍ମା ଯମଲୋକକୁ ପହଞ୍ଚିଥାଏ, ତେବେ ଯମରାଜ ତାଙ୍କୁ ସ୍ୱର୍ଗଲୋକକୁ ପଠାଇଥାନ୍ତି ଆଉ ପାପୀ ଆତ୍ମାକୁ ତାଙ୍କ ଦ୍ୱାରା କରାଯାଇଥିବା ଖରାପ କର୍ମ ପାଇଁ ଦଣ୍ଡ ଭୋଗିବା ପାଇଁ ନର୍କରେ ପଠାଇଥାନ୍ତି। ଆଉ ଦଣ୍ଡ ପୂର୍ଣ୍ଣ ହେଲା ପରେ ପୁଣି ଥରେ ସେହିପରି ଆତ୍ମାକୁ ନିମ୍ନ ଯୋନିରେ ପୁଣି ଥରେ ମୃତ୍ୟୁଲୋକକୁ ପଠାଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଉତ୍କଳ ରହସ୍ୟମୟ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଧନ୍ୟବାଦ।